କଟକସ୍ଥିତ ପୋଲିସ ମୁଖ୍ୟାଳୟରେ 69ତମ ପୋଲିସ ବୃତ୍ତିଗତ ପ୍ରତିଯୋଗିତା ଉଦ୍ଘାଟିତ। ଉଦ୍ଘାଟନ କଲେ ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ। 37ଟି ଟିମ୍ର 317 ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ପୋଲିସର ବୃତ୍ତିଗତ ଦକ୍ଷତା ପାଇଁ ଏହି ପ୍ରତିଯୋଗିତା ହୋଇଥାଏ। ଚଳିତ ବର୍ଷ ବୈଷୟିକ ଜ୍ଞାନକୌଶଳ ଓ ଡିଜିଟାଲ ଏଭିଡେନ୍ସକୁ ନେଇ ହେଉଛି ସ୍ୱତନ୍ତ୍ର ପ୍ରତିଯୋଗିତା। ଏଭଳି ପ୍ରତିଯୋଗିତା ଦ୍ୱାରା ତଦନ୍ତ କୌଶଳ ଶାଣିତ ହୋଇଥାଏ। ଏବେ ଅପରାଧର ତରିକା ବଦଳିଥିବାରୁ ତଦନ୍ତ ପ୍ରକ୍ରିୟା ବଦଳାଇବାର ଆବଶ୍ୟକତା ରହିଛି। ଅତ୍ୟାଧୁନିକ ଓ ବୈଜ୍ଞାନିକ ତଦନ୍ତ କୌଶଳକୁ ଆପଣାଉଛି ଓଡ଼ିଶା ପୋଲିସ ବୋଲି ଡିଜିପି କହିଛନ୍ତି। ଅନ୍ୟପଟେ ଡିଜିପି ସମ୍ମିଳନୀକୁ ଆତଙ୍କବାଦୀ ପନ୍ନୁ ଭିଡିଓ ଧମକ ଘଟଣାରେ ପୋଲିସ ଡିଜି ୱାଇଭି ଖୁରାନିଆଙ୍କ ପ୍ରତିକ୍ରିୟା ଆସିଛି ସାମ୍ନାକୁ। କହିଛନ୍ତି, ଏହି ଘଟଣାର ତଦନ୍ତ ଚାଲିଛି, ଅନ୍ୟ ତଦନ୍ତକାରୀ ଏଜେନ୍ସିର ସହଯୋଗ ନିଆଯାଉଛି।
ୟାର ଉଦ୍ଦେଶ୍ୟ ହେଉଛି ପୁଲିସରେ ଯେଉଁ ପ୍ରଫେସନାଲିଜମ ଆଣିବା କଥା, ଇନଭେଷ୍ଟିଗେଟିଂ ସ୍କିଲ୍ସ, ଧରନ୍ତୁ ଆପଣଙ୍କର ସେ ଫିଙ୍ଗର ପ୍ରିଣ୍ଟ କେମିତି କରାଯିବ, ଅବଜରଭେସନ ପାୱାର କ'ଣ ଅଛି, ସାଇବର କ୍ରାଇମ୍ରେ ଯେଉଁ ସିଖଲାଇ ରହିଛି, ଏସବୁରେ ଟେଷ୍ଟ ହୁଏ କମ୍ପିଟିଟିଭ୍ ମୋଡ଼ରେ। और ये कंपटीशन ରୁ ଷ୍ଟେଟ୍ ଲେଭେଲର ଗୋଟେ ଟିମ୍ ବାହାର କରାଯାଏ, जो ଅଲ୍ ଇଣ୍ଡିଆ ପୋଲିସ ଡ୍ୟୁଟି ମିଟ୍ରେ ପାର୍ଟିସିପେଟ୍ କରନ୍ତି। ଅତୀତରେ ଓଡ଼ିଶା ପୋଲିସ ଅଲ୍ ଇଣ୍ଡିଆ ସ୍ତରରେ ଭଲ ପରିମାଣ ଦେଇଛି। ଆମର ଇନଭେଷ୍ଟିଗେସନଟା ଚାଲିଛି, ସେଥିରେ ଅନ୍ୟ ଏଜେନ୍ସିର ବି, ସିଷ୍ଟର ଏଜେନ୍ସିର ଆମେ ସହଯୋଗ ଲୋଡ଼ିଛୁ। ମୁଁ ଆଶା କରେ will be able to take it to a logical conclusion.